ମାନଙ୍କ ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଇୟର ସାଂସ୍କ୍ରିଟ କ୍ୱେଶ୍ଚନ୍ ଆସିଅଛି। 2025 ସେପ୍ଟେମ୍ବର 20 ଆସିଅଛି। ସେପ୍ଟେମ୍ବର ମାସ 20 ତାରିଖରେ ତୁମମାନଙ୍କର ଆସିଅଛି। ହାଫ୍ ଇୟର ଏକ୍ଜାମ୍ ପରୀକ୍ଷା ଆଜି ହେବ ସକାଳୁ। ତୁମମାନଙ୍କୁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ଛାଡ଼ୁଛି। ପିଲାମାନେ, ସବଜେକ୍ଟିଭ୍ କ୍ୱେଶ୍ଚନ୍ ଦଶମ ଶ୍ରେଣୀର ଆସିଛି। ଦେଖ ପିଲାମାନେ, ସବଜେକ୍ଟିଭ୍ କ୍ୱେଶ୍ଚନ୍ ଦଶମ ଶ୍ରେଣୀର ଆସୁଅଛି। ଦଶମ ଶ୍ରେଣୀ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ। ସାଂସ୍କ୍ରିଟ real question paper, real question paper subject ଆସିଅଛି। ତୁମମାନେ ଯେତେବେଳେ ସେଆଡ଼େ ପରୀକ୍ଷା ହଲ୍ ତୁମମାନେ ଦେଖିବାକୁ ପାଇବ। 100ରୁ 100ରୁ 100, 100ରୁ 100 ଶତକଡ଼ା ଆସିବ। ଏଇ ପରୀକ୍ଷା ହଲ୍ରେ ଦେଖିବେ, ଏମିତିକା କ୍ୱେଶ୍ଚନ୍ ତୁମମାନେ ଦେଖିବାକୁ ପାଇବେ। ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କୁ ଆଲୋଚନା କରିବି, ସେ କ୍ୱେଶ୍ଚନ୍ ତୁମମାନେ ଦେଖିବାକୁ ପାଇବେ। ଏଇଟା ଅସ୍ତାରୁ କ୍ୱେଶ୍ଚନ୍ ଆସିଅଛି, ଭାଇରାଲ୍ ହେଇଛି କ୍ୱେଶ୍ଚନ୍। ପିଲାମାନେ ଦେଖନ୍ତୁ, କ୍ୱେଶ୍ଚନ୍ ଭାଇରାଲ୍ ହେଇଛି। ଏଇ କ୍ୱେଶ୍ଚନ୍ ତୁମମାନେ ପରୀକ୍ଷା ହଲ୍ରେ ଦେଖିବାକୁ ପାଇବେ। ପିଲାମାନେ, ଚ୍ୟାନେଲ୍ ପ୍ରଥମେ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବଜେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ହଲ୍ରେ ତୁମେମାନେ ଦେଖିବାକୁ ପାଇବେ। ତୁମମାନଙ୍କୁ ମୁଁ ସବୁ ପ୍ରଶ୍ନ କହିବି, ଆନ୍ସର୍ ବି ସେଣ ବି ତୁମମାନଙ୍କୁ କହିବି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ପିଲାମାନେ, ତୁମମାନଙ୍କ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଲଙ୍ଗ୍ କ୍ୱେଶ୍ଚନ୍ କି ଲେଖାଯାଇଛି ଏଇଠି ତୁମମାନଙ୍କ ଲଙ୍ଗ୍ କ୍ୱେଶ୍ଚନ୍ କି ଦେଖ, ଏଇଟା ହେଉଛି ଲଙ୍ଗ୍ କ୍ୱେଶ୍ଚନ୍। ତୁମ ଅବସ୍ଥା କ୍ୱେଶ୍ଚନ୍ ମୁଁ ଗ୍ରାଫ୍ ଖାତାକୁ ଉଠେଇ ନେଇଛି। ରିଏଲ୍ କ୍ୱେଶ୍ଚନ୍ ପେପର୍ ଦେଖନ୍ତୁ, 1 ନମ୍ବର ଉତ୍ତର ଅଛି, 5 ଲଙ୍ଗ୍ କ୍ୱେଶ୍ଚନ୍ ଅର୍ ବି ଅଛି। ଉପମାନ କଥା ଗୌରବ ସର୍ବୋତ୍ତମ ବୀକ୍ଷଣେ ମାନଦଣ୍ଡ, ଏଇଟା ହେଉଛି 1 ନମ୍ବର। ଅର୍ ଅଛି ସ୍ୱର୍ଗ ଶିଶୁ ପ୍ରାପ୍ତ ସିଂହ କାମ। ତାପରେ ବୀରତ୍ୱ ରକ୍ଷ ରକ୍ଷା କୁରସ୍ୟ। ତାପରେ ଆମ ଅର ସର୍ବଦମନାସ୍ୟ ନାମକ କୌରବ ବିଷୟରେ କି ଅର କ୍ୱେଶ୍ଚନ୍ ରହୁଛି। ପିଲାମାନେ ଦେଖନ୍ତୁ, 2 ନମ୍ବର ହେଉଛି ବାପା ସୀତା କଦସ୍ୟ ପ୍ରୀତା ତପସ୍ୱିନୀ। ଅର ଅଛି ପିଲା ସୀତା ରଘୁନନ୍ଦନ କର୍ମବାକ୍ୟ। ତାପରେ ଏଇଟା ହେଉଛି ଅର ରହୁଛି କଥା ରଘବ ଶବ୍ଦ ସୂତ୍ର ସମର୍ଥନ ନୀତି ଆସତେ। ଅନେକ ରହୁଛି ସବୁ ଲଙ୍ଗ୍ କ୍ୱେଶ୍ଚନ୍। ପିଲାମାନେ, ସେ ସବୁ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରଶ୍ନ ଏକା, ସେ ସବୁ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରଶ୍ନ ଏସବୁ ପରୀକ୍ଷା ହେଲେ ତୁମେ ଦେଖିବାକୁ ପାଇବେ। ତାପରେ ତୁମେ ଆସୁଛି ସକସ୍ୟ। ତୁମମାନଙ୍କୁ ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ବୋଲି ଏଠି ରଖୁଛି। ଦେଖନ୍ତୁ, ସକସ୍ୟ କର୍ତ୍ତବ୍ୟ ଏସବୁ ତୁମମାନଙ୍କର ଆସିବ। ସକସ୍ୟ ଅପବିତ୍ର ନିକଷ ଏସବୁ ତୁମମାନଙ୍କ କ୍ୱେଶ୍ଚନ୍ ସବୁ ଆସିବ। ଏସବୁ ଗୋଟେ 1 ମାର୍କିଆ କ୍ୱେଶ୍ଚନ୍ ଆସିଛି। ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେକୁ ତୁମ 2 ମାର୍କ ଲେଖା ଆସିବ କ୍ୱେଶ୍ଚନ୍ ତୁମର। ପିଲାମାନେ, ଏସବୁ କ୍ୱେଶ୍ଚନ୍ ଆସିବ। ଅପି ସତ୍ୟ ଗଚ୍ଛତେ ନିକସ୍ୟ ଏଟା ପ୍ରତିଭା କର୍ତ୍ତବ୍ୟମ ପ୍ରାତନ୍ୟ ତୁମମାନଙ୍କର ଆସୁଅଛି ଲଙ୍ଗ୍ କ୍ୱେଶ୍ଚନ୍। ଆଉ ଗୋଟେ ଲଙ୍ଗ୍ ଅଛି ତୁମମାନଙ୍କ ଆସୁଛି, ମନ୍ଦିର ଚତୁଃପାର୍ଶ୍ୱରେ ଫୁଲ ବଗିଚା। ଏଟା ତୁମମାନେ ଏଟା ସାଂସ୍କ୍ରିଟ ଓଡ଼ିଆରେ ଅଛି, ତୁମମାନେ ଏଇଟା ସାଂସ୍କ୍ରିଟ ଲେଖିବାକୁ ପଡ଼ିବ। ମନ୍ଦିର ଚତୁଃପାର୍ଶ୍ୱରେ ଫୁଲ ବଗିଚା ଅଛି, ଏଟା ତୁମମାନେ ସାଂସ୍କ୍ରିଟରେ ସବୁ ଲେଖିବାକୁ ପଡ଼ିବ। ସେ ବଜାରକୁ ଯାଉଅଛି, ସେ ବଜାରକୁ ଯାଉଅଛି। ତା ପରିଶ୍ରମ ବିନା ଫଳ ମିଳେ ନାହିଁ। ସେଠାରେ ଗୋଟିଏ ବଟ ବୃକ୍ଷ ଅଛି। ଶିକ୍ଷକ ସହିତ ଛାତ୍ରମାନେ ମନ୍ଦିରକୁ ଯାଇଥିଲେ। ସେମାନଙ୍କ ଠାରୁ ବର୍ଷ ବଡ଼, ସେ ମୋ ଠାରୁ ବର୍ଷେ ବଡ଼। ଏଟା ତୁମେ ସାଂସ୍କ୍ରିଟ ଲେଖିବାକୁ ପଡ଼ିବ। ଲଙ୍ଗ୍ କ୍ୱେଶ୍ଚନ୍ ମାତୃ ଲଗେଇବା। ତାପରେ ଏଇଟା ହେଉଛି ମୁଖ୍ୟମାନଙ୍କୁ ପଣ୍ଡିତମାନଙ୍କୁ ଈର୍ଷା କରନ୍ତି। ଏହି ମନ୍ଦିରଟି ବର୍ଷକୁ ନିର୍ମାଣ ହୋଇଥିଲା। ତୁମମାନଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ଆସିଛି, ତୁମମାନଙ୍କ ସାଂସ୍କ୍ରିଟଟା ଲେଖିବାକୁ ପଡ଼ିବ ତୁମମାନଙ୍କୁ, ତୁମମାନଙ୍କର ଆସିବ।